You are watching ABS News Bulletin.
आएगा जरूर, गवर्नमेंट का अप्रूवल भी मिनिस्टर के पास गया, मिनिस्टर से आने का है। पर तीन चार सुप्रीम कोर्ट देने के बाद at least 20 high court judgement दे।
ଏଇଟା ଆକ୍ଚୁଆଲି ଭାରତ ସରକାରଙ୍କର ଯେଉଁ ଏକଛତ୍ରତା ମନୋଭାବ ଯେଉଁଟା ରହିଛି, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଅଫ୍ ଗ୍ଲୋବାଲାଇଜେସନ୍, ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ବେସିକାଲି ବ୍ୟାଙ୍କ ରାଷ୍ଟ୍ର, ବ୍ୟାଙ୍କ ଶିଳ୍ପକୁ ଏମାନେ ଯେଉଁ ପ୍ରାଇଭେଟ୍ କରିଦେବାର ଚକ୍କର ଧରିଛନ୍ତି, ଇଭିନ୍ ସେମାନେ Regional Rural Bank, which is created for to cater the needs of the rural poor, ତାକୁ ବି ସେମାନେ ସ୍ପେୟାର କରିନାହାନ୍ତି। It need to be privatize. ଏବଂ ତାକୁ ଯେତେବେଳେ ଆପଣ କେତେବେଳେ ବଡ଼ ବଡ଼ କମ୍ପାନୀ ପାଖରେ ଦେଇଦେବେ, it will lose its original, ମାନେ ଯେଉଁ ପର୍ପସ୍ରେ ରିଜନାଲ୍ ରୁରାଲ୍ ବ୍ୟାଙ୍କ କ୍ରିଏଟ୍ କରାହେଇଥିଲା, ସେଇଟା ଆଉ ସେମାନେ ସମ୍ଭବ ହେଇପାରିବନି। ସେଥିପାଇଁ ଆଜି ସଭାରେ ଆମର କେନ୍ଦ୍ରୀୟ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଦୃଢ଼ ଦାବି ରଖୁଛନ୍ତି, ପ୍ରାଇଭେଟାଇଜେସନ୍ ବିରୋଧରେ ଚାଲିଛି। ଏବଂ ଆଗାମୀ 2 ଦିନ 15 ଏବଂ 16 ସାରା ଭାରତରେ RRB including all banking industries ସେ ପାର୍ଟିସିପେଟ୍ କରୁଛି ଏବଂ ପ୍ରାଇଭେଟାଇଜେସନ୍କୁ ଦୃଢ଼ ବିରୋଧ କରୁଛି।
ତାହେଲେ ଯେମିତି ଆପଣ କହୁଥିଲେ ବି, ତାହେଲେ ୟୁଜିବି ଅଫିସର ଆସୋସିଏସନ୍ ତରଫରୁ ମ୍ୟାନ୍ ପାୱାରକୁ ନେଇକି, ରିକ୍ୱାରମେଣ୍ଟକୁ ନେଇକି, ଲୋକଙ୍କର ଅସୁବିଧାକୁ ନେଇକି କ'ଣ ସବୁ ଫୋକସ୍ ରହିଛି, ଯେଉଁଟାକି ଦାବି ଆପଣ କେନ୍ଦ୍ର ନେତୃତ୍ୱ ମଣ୍ଡଳୀ ଉଠାଉଛନ୍ତି?
ଦେଖନ୍ତୁ, ସବୁଠାରୁ ମୁଖ୍ୟ କଥା ହେଲା ଯେ ଯେତେବେଳେ ଗୋଟେ ବ୍ୟାଙ୍କ ସୃଷ୍ଟି ହେଉଛି, ସେତିକି ବେଳକୁ ତାର ଷ୍ଟାଫ୍ ଆମକୁ ରଖିବାର ଦରକାର। ଆମର ସାରା 17ଟା ଜିଲ୍ଲାରେ 435ଟା ବ୍ରାଞ୍ଚ ଅଛି, 8ଟା ରିଜନାଲ୍ ଅଫିସ୍ ଅଛି ଏବଂ ଡିଫରେଣ୍ଟ କଣ୍ଟ୍ରୋଲିଂ ଅଫିସ୍ ଗୁଡ଼ାକ ଅଛି। ସେଥିପାଇଁ ମିନିମମ୍ ଷ୍ଟାଫ୍ ଯେତିକି ରହିବାର ଦରକାର, ମିତ୍ର କମିଟି ବୋଲିକରି ଗୋଟେ କମିଟି, ସେ ଅନୁସାରେ ସେଇଟା ହେବା କଥା। କିନ୍ତୁ ସେ ଅନୁସାରେ ଦେଖିଲା ବେଳକୁ ବି ଆମର 700 ଷ୍ଟାଫ୍ ସର୍ଟେଜରେ ଅଛନ୍ତି। ତ 700 ଷ୍ଟାଫ୍ ସର୍ଟରେ ସାରା 17ଟା ଜିଲ୍ଲାରେ ଆମର କୌଣସି ଗୋଟେ କାମ କରିବାଟା କେତେ ଡିଫିକଲ୍ଟ ଆପଣମାନେ ଜାଣୁଥିବେ ନିଶ୍ଚିତ ଭାବରେ। ଏବଂ ଆମର ଯେହେତୁ ରିଜନାଲ୍ ରୁରାଲ୍ ବ୍ୟାଙ୍କ ଏବଂ ଗ୍ରାମୀଣ ବ୍ୟାଙ୍କ, ଆମେ ସବୁବେଳେ ଗ୍ରାମର ଉନ୍ନତି ପାଇଁ, ଲୋକଙ୍କର ମାଧ୍ୟମକୁ ଯିବା ପାଇଁ, ଲୋକଙ୍କର ପାଖରେ ପହଞ୍ଚିବାଟା ଆମର ହେଲା ଭାରତ ସରକାର ଯେଉଁ ଗଠନ କରିଥିଲା, ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଏକା ଥିଲା। ଆପଣ ଯେତେବେଳେ ପାର୍ଲାମେଣ୍ଟରେ ଏଇଟା ପାସ୍ ହେଇଥିଲା, ଭାରତ ସରକାରଙ୍କର ଅସୂୟା ମନୋଭାବ ଆମର ପ୍ରତି ରହୁଛି। ଏଇଟା ଯେହେତୁ ଭାରତର ପାର୍ଲାମେଣ୍ଟରେ ପାସ୍ ହେଇଥିଲା, it is a nation's bank, ଏଇଟା ଗୋଟେ ଜାତୀୟ ବ୍ୟାଙ୍କ। ଏଟାକୁ ଗୋଟେ ଯେଉଁ ଅଣଦେଖା କରୁଛି ଭାରତ ସରକାର, ଏଇଟା ଠିକ୍ ନୁହେଁ। ଆମର ଯେହେତୁ ଉଦ୍ଦିଷ୍ଟ ଆମେ ରୁରାଲ୍ ପୁଅରମାନଙ୍କ ପାଇଁ, ଆମେ କେତେ କଠିନରେ, କେଉଁଠି ମାନେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲୋକ ରହିବା ପାଇଁ ସୁବିଧା ନାହିଁ, ଖାଇବା ପାଇଁ ସୁବିଧା ନାହିଁ, ଏତେ ଇଣ୍ଟେରିୟର ଭିତରେ ଆପଣ ଜାଣିଥିବେ, ମୋଟୁ, ମାଲକାନଗିରି, ଇଣ୍ଟେରିୟର ଇଣ୍ଟେରିୟର ଯେଉଁ ଜାଗାରେ ମାଓବାଦୀ ଏରିଆରେ ଜୀବନକୁ ବାଜି ଲଗେଇକରି ମୋର ଷ୍ଟାଫ୍ କାମ କରୁଛନ୍ତି ସେଠି, ମୋର ମେମ୍ବର୍ସ ମାନେ କାମ କରୁଛନ୍ତି ସେଠି, ସେଥିରେ ଏତେ ମାନେ ଇଫ୍ସ ଆଣ୍ଡ ବଟ୍ସ କାହିଁ ଆସୁଛି? ଦେବୁ ନ ଦେବୁ, ଏତେ ବେନିଫିଟ୍ ଏତେ କାହିଁ ଆସୁଛି? ଏଟାକୁ ଯଦି ଯେତେବେଳେ ପ୍ରାଇଭେଟ୍ କରିଦିଆଯିବ, ସେତିକିବେଳେ ଆପଣମାନେ ଗରିବ ଲୋକ ଏ ସୁବିଧା ପାଇବାରୁ ବଞ୍ଚିତ ହେବେ ନିଶ୍ଚିତ ଭାବରେ। ସେଥିପାଇଁ ଭାରତ ସରକାର ପାଖରେ RRB ପାଇଁ ମଧ୍ୟ ଦୃଢ଼ ଦାବି ରହୁଛି। ଏବଂ ଆଜି ଆମର କେନ୍ଦ୍ରୀୟ ନେତୃମଣ୍ଡଳୀ ଆସିଛନ୍ତି, ଏସ୍ ଭେଙ୍କଟେଶ୍ୱର ରେଡ୍ଡି, ସେ ହେଉଛନ୍ତି Secretary General of All India Regional Rural Bank Employees Association, ଏବଂ ଅଫିସର ୱିଙ୍ଗର ଯେ ସେକ୍ରେଟାରୀ, ସେ ହେଉଛନ୍ତି National Federation of RRB Officers Comrade Shahid Khan. ସେମାନେ ସୁଦୂର ହାଇଦ୍ରାବାଦ ଏବଂ ଆମର କାଲକାଟା ଅଫିସରୁ ଆସିକି ସେମାନେ ଏଠି ଆଜି ଏଇ ସାଧାରଣ ସଭାକୁ ସେମାନେ ଆହ୍ୱାନ କରୁଛନ୍ତି, ପ୍ରାଇଭେଟାଇଜେସନ୍ ବିରୋଧରେ କହୁଛନ୍ତି। ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଯେଉଁ ଷ୍ଟାଫ୍ ସର୍ଟେଜ୍ ଅଛି, ଯେଉଁ ପ୍ରକାର ମିସମ୍ୟାନେଜମେଣ୍ଟ, ଆମେ ମ୍ୟାନେଜମେଣ୍ଟ କରିବା ପାଇଁ ମନା କରୁନୁ, ମ୍ୟାନେଜମେଣ୍ଟର ଯେଉଁ ମିସମ୍ୟାନେଜମେଣ୍ଟଟାକୁ ଆମେ ଦୃଢ଼ ଦାବି ରଖୁଛୁ ଏବଂ ସେଗୁଡ଼ାକ ବନ୍ଦ ହେବାର ଦରକାର। ପ୍ରକୃତରେ ଷ୍ଟାଫ୍ ରହିବାର ଦରକାର। ଲୋକଙ୍କର କାମ କରିବା ପାଇଁ ଷ୍ଟାଫ୍ ନହେଲେ କେମିତି କରାଯାଇପାରିବ? ତ ସେଥିପାଇଁ ଆପଣଙ୍କର ମାଧ୍ୟମରେ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ କୌଣସି ହିସାବରେ ବ୍ୟାଙ୍କରେ ଷ୍ଟାଫ୍ ଦରକାର, ମ୍ୟାନ୍ ପାୱାର ପ୍ଲାନିଂ ଦରକାର, ମ୍ୟାନ୍ ପାୱାର ଦରକାର, ନହେଲେ କାମ କରିହେବ ନାହିଁ। ଏବଂ ଯେତେ ବି କାମ ପଡ଼ୁଛି, ଗୋଟେ ଗୋଟେ ଲୋକ ତିନି ତିନିଟା ଅଫିସରର କାମ କରୁଛନ୍ତି। ଏବେ ବର୍ତ୍ତମାନ କିଛିଟା ଜିଲ୍ଲାରେ, କିଛିଟା ବ୍ରାଞ୍ଚରେ ଦୁଇ ଦୁଇଟା ଅଫିସର କାମ ଗୋଟେ ଅଫିସର କରିବାକୁ ପଡ଼ୁଛି। ଏଇ ଯେଉଁ ସିଙ୍ଗଲ କଷ୍ଟଡି ମାଧ୍ୟମରେ ମାନେ କେତେବେଳେ ଗୋଟେ କ୍ଲାର୍କ ଦାୟିତ୍ୱରେ ରହୁଛି ଦିନ ଦିନ ଧରିକିରି, ତ କେତେବେଳେ ଗୋଟେ ଅଫିସର ରହୁଛି ଦିନ ଦିନ ଧରିକିରି। Definitely Reserve Bank of India ଯେତେବେଳେ କହୁଛି ଚେକର ମେକର ନିହାତି ନ ରହିଲେ ତାର କାର୍ଯ୍ୟଶୈଳୀ ଠିକ୍ ହେବ ନାହିଁ ଏବଂ ଫ୍ରଡ଼୍ ହେଇପାରେ, ସେହେତୁ ଆମେ ଚାହୁଁଛୁ ଯେ ଏଠି ନିଶ୍ଚିତ ଭାବରେ ଆହୁରି ଷ୍ଟାଫ୍ ଅଧିକ ଦେବାର ଦରକାର ଏବଂ ଆମେ ସେଇ ହିସାବରେ ଆମେ କହିବୁ ଯେ ଷ୍ଟାଫ୍ ଦେଲେ ନିଶ୍ଚିତ ଭାବରେ ଆମେ କାମ ବି ଠିକ୍ ହିସାବରେ ରହିକି ଲୋକଙ୍କର ପାଖରେ ପହଞ୍ଚିକିରି ଆମେ କାମ ଯୋଗାଇ ଦେଇପାରିବୁ। ଭାରତ ସରକାର କାହାରି କଥା ଶୁଣୁନାହିଁ, ସେ ଯାହା ଚିନ୍ତା କରୁଛି ସେ କରିଚାଲିଛି। ଏବେ ଯେଉଁ ଆମର ମୁଖ୍ୟ ବକ୍ତା କହୁଥିଲେ ଯେ କୋଭିଡ଼ ଚକ୍କରରେ ସେ ଆମ ସମସ୍ତଙ୍କର ମୁହଁ ବନ୍ଦ କରିଦେଇକରି ସେ ଯାହା ଚାହୁଁଛି ସବୁ ଗୁଡ଼ାଏ ଆର୍ଟିକଲ ଗୁଡ଼ାକ ଆମେଣ୍ଡମେଣ୍ଟ କରିଚାଲିଛି। ଏବଂ ଯେତେବେଳେ ଆମର ଚେତା ପଶିଲା, ସେତିକି ବେଳକୁ ଡିସେମ୍ବର ପରେ ଆମେ ବାହାରିକରି ମାନେ ଯେତେବେଳେ ସେ ଦେଖାଯାଉଛି ଯେ ବିଧିବଦ୍ଧ ଭାବରେ ସେ ବ୍ୟାଙ୍କିଂ ଭଳିଆ ଗୋଟେ ଶିଳ୍ପକୁ, ବୀମା ଭଳିଆ ଗୋଟେ ଶିଳ୍ପକୁ ପ୍ରାଇଭେଟ୍ କରିବାକୁ ଚାହୁଁଛି, ସେତିକି ବେଳକୁ ଆମେ ରାଜରାସ୍ତାକୁ ବାହାରିକରି ସଂସଦ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ଆମେ କଥା ପହଞ୍ଚାଉଛୁ ଯେ ଏଗୁଡ଼ାକ ବନ୍ଦ ହେବାର ଦରକାର। ମାନେ ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍, ଯେଉଁଟା ଭାରତ ସରକାରଙ୍କର ବୈମାତୃକ ମନୋଭାବ ଧରିକିରି, ଏଇଟା ଗୋଟେ ପୁଞ୍ଜିବାଦ ନୀତି ଧରିକିରି ସେ ଯେଉଁ ଚାଲିଛି, କିଛି ଲୋକଙ୍କର ମାନେ ଯେଉଁ ମାନେ ତେଲିଆ ମୁଣ୍ଡରେ ତେଲ କରିକିରି ସେ ଚାଲିଛି, ସେଇ ଜିନିଷ ଭାରତ ସରକାରର ଏକଛତ୍ରବାଦକୁ ବନ୍ଦ କରିବା, ଏଇଟା ସାରା ଭାରତରେ ଏଇଟା ଆମର ସମାବେଶ। ନିଶ୍ଚିତ ଭାବରେ କହିବି ଯେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ସେଗୁଡ଼ାକୁ ଦେବାରେ ଏବଂ ଆଗକୁ ବଢ଼େଇବାରେ ବୋଧହୁଏ ଓଡ଼ିଶାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅତୀତରେ ଆପଣ ଇତିହାସ ବି ଦେଖନ୍ତୁ ଯେ ସବୁଠାରୁ ବେଶୀ ଏସ୍ଏଚ୍ଜିକୁ ଋଣ ଦେଇଥିବାର କୌଣସି ବି ସଂସ୍ଥା, ସେଟା ହେଉଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଏଇ ବ୍ୟାଙ୍କ ପ୍ରଥମରୁ ବଲାଙ୍ଗୀର ଆଞ୍ଚଳିକ ବ୍ୟାଙ୍କର ରୂପ ନିଏ ଏବଂ ବଲାଙ୍ଗୀର ଆଞ୍ଚଳିକ ବ୍ୟାଙ୍କରୁ ଆସ୍ତେ ଆସ୍ତେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯେତେବେଳେ ହେଇକରି 17ଟା ଜିଲ୍ଲାରେ ତାର ବାହୁ ବିସ୍ତାର କରେ, ସେତେବେଳେ ଆପଣମାନେ ଡାଟା ବି ନିଅନ୍ତୁ, ସବୁ Government of Odisha, Government of India ପାଖରେ ଡାଟା ଅଛି ଯେ ଏସ୍ଏଚ୍ଜି ଋଣରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ପ୍ରମୁଖ ଭୂମିକା। ଏଇଟା ଭାରତ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିବେ, ଯେହେତୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆଚିଭମେଣ୍ଟକୁ ନେଇକରି, ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆଚିଭମେଣ୍ଟକୁ ନେଇ ସେମାନେ ସିଲ୍ ପାଉଥିଲେ। ଏବଂ ଯେତେବେଳେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଏସ୍ଏଚ୍ଜିର ଋଣ ସୁଝିବାଟା କମିଗଲା ଏବଂ ମାଇକ୍ରୋ ଫାଇନାନ୍ସ ଯେତେବେଳେ ବଢ଼ିଗଲା, ସେମାନେ 24% ଋଣ ଦେଲେ, ସେଥିରେ ଲୋକ ଶୋଷିଥିଲେ। କିନ୍ତୁ ଗୋଟେ ପକ୍ଷରେ ଦେଖିଲେ ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଯେଉଁ ମା' ମାନେ ଋଣ ନେଇଥିଲେ, ସେମାନେ ସେଟାକୁ ଦେଲେ ନାହିଁ, ସୁଝିଲେ ନାହିଁ। ଅପର ପକ୍ଷରେ 24% କିମ୍ବା 25% ଋଣ ଭାର ସେମାନେ ଗ୍ରହଣ କଲେ, ସେଥିରେ ସେମାନେ ତଳିତଳାନ୍ତ ହେଇଯାଉଛନ୍ତି। ଏବଂ ବର୍ତ୍ତମାନ ଓଡ଼ିଶା ସରକାର ପାଖରୁ ଆପଣ ଡାଟା ବି ନିଅନ୍ତୁ, ତାଙ୍କ ପାଖରେ ହିସାବ ଅଛି ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯାହା ବି ଦେଇଛି ଅତୀତରେ ଏସ୍ଏଚ୍ଜି ମାଆମାନଙ୍କୁ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ତାକୁ ନେଇକରି ସେମାନେ ଜାତୀୟ ସ୍ତରରେ ସେମାନେ ପୁରସ୍କୃତ ହେଇଛନ୍ତି। ଆଜି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ତାର ଆର୍ଥିକ ସ୍ଥିତିକୁ ନେଇକରି ଯେତେବେଳେ କମେଇ ଦେଇଛି ତାର ଋଣକୁ ନେଇକରି, ସେତିକି ବେଳେ ତାଙ୍କର ମାନେ ପ୍ରାଇଜ୍ ପାଇବା ରେଟ୍ଟା କମିଯାଇଛି। ଏଇଟା ବୋଧେ ବହୁତ ସହଜ ହେବ ଆପଣମାନଙ୍କୁ ଜାଣିବା ପାଇଁ। ବଲାଙ୍ଗୀର ହେଡ଼କ୍ୱାର୍ଟର ଥାଇପାରେ, କିନ୍ତୁ ବଲାଙ୍ଗୀର ଏଇଟା ହେଲା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆମର 17ଟା ଜିଲ୍ଲାରେ ଅପରେଟ୍ ହେଉଛି, ଚାଲିଛି। ଏବଂ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏଇ ବ୍ୟାଙ୍କର ହେଉଛି ଯେ ପାଖାପାଖି 65% ଇଲିଟରେଟ୍ ଏବଂ ରୁରାଲ ବେସ୍ଡ, ଯେଉଁଟା ଗ୍ରାମାଞ୍ଚଳରେ କାମ ଆମର ସବୁ ଚାଲିଛି। ତ ଟୋଟାଲ ଆମର ଯାହା ବି ଫଣ୍ଡ, ତାର ମ୍ୟାକ୍ସିମମ୍ ଫଣ୍ଡ ଆମେ ୟୁଟିଲାଇଜ୍ କରୁଛୁ ରୁରାଲ ଡେଭଲପମେଣ୍ଟରେ। ତ ସରକାରଙ୍କର କିନ୍ତୁ ଗୋଟେ ବୈମାତୃକ ମନୋଭାବ ରହୁଛି ଯେ ଗଭର୍ଣ୍ଣମେଣ୍ଟ ଫଣ୍ଡ ସବୁବେଳେ ନ୍ୟାସନାଲାଇଜ୍ କମର୍ସିଆଲ ବ୍ୟାଙ୍କରେ ସେଟା ରହୁଛି। ଭାରତ ସରକାରଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି ଏବଂ ଓଡ଼ିଶା ସରକାରଙ୍କର ବି କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଥିବା ସତ୍ତ୍ୱେ ମଧ୍ୟ ତାର ମେଜରିଟି ଅଫ୍ ଫଣ୍ଡ ତାକୁ ସେମାନେ ପ୍ରାଇଭେଟ୍ ବ୍ୟାଙ୍କ ମାଧ୍ୟମରେ ରଖୁଛନ୍ତି। ଆମର ପାଖରେ କୌଣସି ରଖୁନାହାନ୍ତି, କୌଣସି ଟଙ୍କାଟେ ରଖୁନାହାନ୍ତି। ଏବଂ ଇଭିନ୍ ଆମର ଉପରେ ଅତ୍ୟାଚାର ଚାଲିଛି, ଯଦି ଋଣ ଦିଆ ନଯିବ, ଋଣ ତାର ଉପରେ ବିଭିନ୍ନ ପ୍ରକାରର ସେମାନଙ୍କର ବୈମାତୃକ ମନୋଭାବ, ଆମର ଉପରେ ଅସୂୟା ମନୋଭାବ, ଇଭିନ୍ the administration also.